ପଞ୍ଜାବ ରାଜନୀତିରେ ପୁଣି ଥର ସରଗରମ। ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପଟେନ୍ ଅମରିନ୍ଦର ସିଂହ ଓ ସିଦ୍ଧୁଙ୍କୁ ନେଇ ଲାଗି ରହିଥିବା ବିବାଦ ପରିପ୍ରେକ୍ଷୀରେ ସୋନିଆ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ସିଦ୍ଧୁ। ସାଲିସ କଲେ ହିଁ ଜଣେ ବ୍ୟକ୍ତିର ଚରିତ୍ର ପ୍ରଭାବିତ ହୋଇଥାଏ। ପଞ୍ଜାବର ଭବିଷ୍ୟତ ଏବଂ ବିକାଶର ଏଜେଣ୍ଡା ସହ କେବେ ବି ସାଲିସ କରାଯାଇ ପାରିବ ନାହିଁ। ତେଣୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛି ବୋଲି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଜଣାଇଛନ୍ତି ନବଜୋତ। ଚରଣଜିତ ସିଂ ଚନ୍ନି ମନ୍ତ୍ରିମଣ୍ଡଳକୁ ନେଇ ବେଶ ଅସନ୍ତୁଷ୍ଟ ଥିଲେ ସିଦ୍ଧୁ। କେତେକ ଦୁର୍ନୀତିଗ୍ରସ୍ତଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେବାକୁ ନେଇ ସେ ବିରୋଧ ବି କରିଥିଲେ। ସେପଟେ ଦିଲ୍ଲୀ ଗସ୍ତରେ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଆଜି ସନ୍ଧ୍ୟାରେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସେ ସାକ୍ଷାତ ଆଲୋଚନା କରିବେ। କଂଗ୍ରେସର ହାଇକମାଣ୍ଡଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ଥିବା ଅମରିନ୍ଦର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ସିଦ୍ଧୁଙ୍କୁ ଅଧିକ କ୍ଷମତାଶାଳୀ କରିବା ଏବଂ 3 ଜଣ ପରାମର୍ଶଦାତାଙ୍କୁ ନିଯୁକ୍ତି ଦେବାକୁ ନେଇ ଖପ୍ପା ଥିଲେ ଅମରିନ୍ଦର। ଶେଷରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବାକୁ ପଡ଼ିଥିଲା। ଅବିନାଶ ମହାପାତ୍ର ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅବିନାଶ, କେମିତି ଦେଖୁଛନ୍ତି ପଞ୍ଜାବ ରାଜନୀତିରେ ଇଏ ଯେଉଁ ସରଗରମ, ଇଏ ଯେଉଁ ଚର୍ଚ୍ଚା, ତାକୁ କେମିତି ଦେଖୁଛନ୍ତି ଆପଣ?
ସୋନାଲିନ, ଦେଖନ୍ତୁ, ବର୍ତ୍ତମାନ ପଞ୍ଜାବର ରାଜନୀତି ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। କାରଣ 2 ମାସ ତଳେ କଂଗ୍ରେସର ଯିଏ ରାଜ୍ୟ ସଭାପତି ହେଲେ ନବଜୋତ ସିଂ ସିଦ୍ଧୁ, ଆଉ ତାର ଠିକ୍ ଦେଢ଼ ମାସ ପରେ 20 ସେପ୍ଟେମ୍ବରରେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ତାଙ୍କ ପଦରୁ ଇସ୍ତଫା ଦେଲେ। ନୂଆ ମୁଖ୍ୟମନ୍ତ୍ରୀ ହେଲେ ଚରଣଜିତ ସିଂ ଚନ୍ନି। ଆଉ ଚନ୍ନି ମୁଖ୍ୟମନ୍ତ୍ରୀ ହେବାର 7 ଦିନ ଲାଗିଗଲା ତାଙ୍କୁ ତାଙ୍କ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ବାଛିବା। ରବିବାର ଦିନ ମନ୍ତ୍ରିମଣ୍ଡଳ ନୂଆ ଶପଥ ଗ୍ରହଣ କଲା। ସେଥିରେ ପୁଣି ଦୁଇ ମନ୍ତ୍ରୀଙ୍କ ନାଁ ଆସିଲା, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ବରଖାସ୍ତ କରାଗଲା, ସେମାନଙ୍କୁ ନିଆଗଲା ନାହିଁ କ୍ୟାବିନେଟ୍ରେ। ଏବଂ ଆଜି ଆପଣ ଯଦି ଦେଖିବେ, ନବଜୋତ ସିଂ ସିଦ୍ଧୁ ସୋନିଆ ଗାନ୍ଧୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ସେ ଗୋଟେ ଲାଇନ୍ ଉଲ୍ଲେଖ କରିଛନ୍ତି, "Never compromise on the Punjab future." ଏଠି କିଏ କାହା ସହିତ କମ୍ପ୍ରମାଇଜ୍ କରିବାକୁ କହୁଛି ଏବଂ କାହିଁକି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବାର ଠିକ୍ 10 ଦିନ ପରେ ସିଦ୍ଧୁ ଇସ୍ତଫା ଦେଉଛନ୍ତି ଏବଂ କାହିଁକି ଦୁଇ ଜଣଙ୍କ ଭିତରେ ଯେଉଁ ଲଢ଼େଇ ଗତ 2-2.5 ମାସ ଧରି ଲାଗି ରହିଛି, ଯେବେଠୁ ସିଦ୍ଧୁ ପଞ୍ଜାବର ପ୍ରେସିଡେଣ୍ଟ ହେଲେଣି ପିସିସିର, ଆଉ ତିନି ଜଣ ନୂଆ ପରାମର୍ଶଦାତାଙ୍କୁ ନିଯୁକ୍ତ କଲେଣି, ଯେଉଁମାନଙ୍କୁ ବିରୋଧ କରୁଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ସିଦ୍ଧୁଙ୍କୁ କହିଥିଲେ ଯେ he is an unstable man, ଏବଂ ପ୍ରଥମରୁ ତାଙ୍କୁ କୁହାହେଉଥିଲା ଯେ ତାଙ୍କର ନୀତି ବା ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକଳାପ ଇଏ ନିର୍ଦ୍ଦିଷ୍ଟ ଭାବରେ ଠିକ୍ ନୁହେଁ। ଇଏ ବାରମ୍ବାର ହାଇକମାଣ୍ଡକୁ ମଧ୍ୟ କହିଛନ୍ତି। ତେଣୁ ଯେହେତୁ ନିର୍ବାଚନ ମାତ୍ର ଆଉ 4-5 ମାସ ରହିଲା, ଆଉ ମାର୍ଚ୍ଚ ଏପ୍ରିଲ ବେଳକୁ ପଞ୍ଜାବରେ ବିଧାନସଭା ନିର୍ବାଚନ, ଏଭଳି ସ୍ଥିତିରେ ବର୍ତ୍ତମାନ ପାଞ୍ଚଟି ରାଜନୈତିକ ଘଟଣା ପଞ୍ଜାବରେ ଆପଣ ଦେଖୁଛନ୍ତି। ଗୋଟିଏ ହେଲା କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ସିଦ୍ଧୁ ଆଉ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ନେଇ। ଏବେ ଅମରିନ୍ଦର ସିଂ ଦିଲ୍ଲୀ ଆସିଲେଣି, ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବେ, ଅମିତ ଜେପି ନଡ୍ଡାଙ୍କୁ ଭେଟିବେ, ଏ ପ୍ରକାର କଥା ଆସୁଛି। କିନ୍ତୁ ତାଙ୍କର ଯିଏ ମିଡ଼ିଆ ଆଡ଼ଭାଇଜର, ସିଏ ଗଣମାଧ୍ୟମକୁ କହିଛନ୍ତି ଯେ କିଛି ପର୍ସନାଲ ଫ୍ରେଣ୍ଡକୁ ଭେଟିବାକୁ ଯାଉଛନ୍ତି। ଏଥିରେ ଟ୍ୱିଟରରେ ଚର୍ଚ୍ଚା ହେଉଛି, କେଉଁମାନେ ସେ ପର୍ସନାଲ ଫ୍ରେଣ୍ଡ? ଗତ 4 ବର୍ଷ ଧରି ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ରହିଲେ, କେଉଁ ପର୍ସନାଲ ଫ୍ରେଣ୍ଡକୁ ସେ ଦିଲ୍ଲୀ ଭେଟିବାକୁ ଆସିଥିଲେ? ଏବଂ ଠିକ୍ ଇସ୍ତଫାର 10 ଦିନ ପରେ କୁହାଗଲା, ପ୍ରଥମେ ସେ ଆପ୍ରେ ଯୋଗଦାନ କରିପାରନ୍ତି, ତାଙ୍କୁ କେଜରିୱାଲ ଅଫର ଦେଇଛନ୍ତି ଆପ୍ରେ ଜଏନ୍ କରିବାକୁ। କିଏ କିଏ କହିଲେ ଯେ ସେ ପୁଣି ଥରେ ସୋନିଆ ଗାନ୍ଧୀଙ୍କ ସହିତ ଚର୍ଚ୍ଚା ଆଲୋଚନା କରିପାରନ୍ତି ଯେ ତାଙ୍କ ନେତୃତ୍ୱରେ 2022 ନିର୍ବାଚନ ବୋଧହୁଏ କଂଗ୍ରେସ ଲଢ଼ିପାରେ। କିନ୍ତୁ ଏଇସବୁ ଯେଉଁ ଦିନକୁ ଦିନ ନୂଆ ନୂଆ ଘଟଣାକ୍ରମ ସାମ୍ନାକୁ ଆସୁଛି, ତେଣୁ ବର୍ତ୍ତମାନ ଏ କଂଗ୍ରେସକୁ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆଣୁଛି ଏବଂ କଂଗ୍ରେସକୁ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ହେଲେ
କିନ୍ତୁ ଅବିନାଶ, କେମିତି ଦେଖୁଛନ୍ତି? ଗୋଟେ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଅମିତ ଶାହଙ୍କୁ ଭେଟିବା, ଅନ୍ୟପଟେ ପିସିସି ସଭାପତିରୁ ଇସ୍ତଫା ଦେଉଛନ୍ତି ନବଜୋତ ସିଂ ସିଦ୍ଧୁ। ଇଏ ପୁରା ଘଟଣାରେ ଗୋଟେ ପ୍ରକାର ଚର୍ଚ୍ଚା ତ କୁହାଯାଉଛି କି ଗୋଟେ ନା କୋଉଠି ନା କୋଉଠି ପଞ୍ଜାବ କଂଗ୍ରେସରେ ଇଏ ଯୋଉ ଅନ୍ତଃ କନ୍ଦଳ ବର୍ତ୍ତମାନ ପଦାରେ ପଡ଼ିଛି।
କଂଗ୍ରେସର ଅନ୍ତଃକନ୍ଦଳ 2019 ପରଠୁ ହେଲାଣି, ଯେବେଠୁ କୃଷି ଆନ୍ଦୋଳନ ଦିଲ୍ଲୀକୁ ଆସିଲାଣି, ତା ପରଠୁ ପଞ୍ଜାବର କଂଗ୍ରେସର ଦୁଇଟି ଗୋଷ୍ଠୀ ସିଧାସଳଖ ସାମ୍ନାକୁ ଆସିଲେଣି। ଏବଂ 2017ରେ ନିର୍ବାଚନୀ ମୁଦ୍ଦା ଯେଉଁ ଡ୍ରଗ୍ ଥିଲା, ନିର୍ବାଚନୀ ମୁଦ୍ଦା ବିଜେପି ଅକାଳୀ ଦଳର ମେଣ୍ଟ ଶାସନର ବିଫଳତା ଥିଲା। 2022 ନିର୍ବାଚନରେ ସେସବୁ ମୁଦ୍ଦା ଆଉ ନାହିଁ। ତେଣୁ ଏବେ କଂଗ୍ରେସ ଏକାଠି ହୋଇ ନିର୍ବାଚନ ଲଢ଼ିବ ବୋଲି ସମସ୍ତେ ଆଶା କରୁଥିଲେ। କିନ୍ତୁ ଯେତେବେଳେ ସିଦ୍ଧୁଙ୍କ ଇସ୍ତଫା, ଏବେ କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ? ସିଦ୍ଧୁଙ୍କୁ ପୁଣି ଥରେ ତାଙ୍କୁ ପିସିସି ସଭାପତି କରାଯିବ କି ନା ତାଙ୍କର ଯେଉଁ ଇସ୍ତଫା ପତ୍ର ସୋନିଆ ଗାନ୍ଧୀ ଗ୍ରହଣ କରିବେ କି ନାହିଁ? ଏବଂ ଏବେ ଚୟନି ଯିଏ ଚରଣଜିତ ସିଂ ଚନ୍ନି ଅଛନ୍ତି, ତାଙ୍କର ପ୍ରେସମିଟ୍ ଏବେ କିଛି ସମୟ ତଳେ ଏନ୍ଆଇରେ ଆସୁଥିଲା। ସେ ସେଠି ସୂଚନା ଦେଉଥିଲେ ଯେ ସିଦ୍ଧୁ ଆମର ଲିଡର ରହିବେ, ଆମେ ତାଙ୍କ କଥା ମାନିବୁ। ସିଦ୍ଧୁ କହିଛନ୍ତି ମୁଁ କଂଗ୍ରେସ ସହିତ ରହିବି। ଏପଟେ କ୍ୟାପ୍ଟେନ୍ ଅମରିନ୍ଦରଙ୍କ ଭୂମିକା କ'ଣ ହେବ? ତାଙ୍କ ସହିତ ଯେଉଁ 32 ଏମ୍ଏଲ୍ଏ ଥିଲେ, ଯେଉଁମାନେ ତାଙ୍କ କ୍ୟାବିନେଟ୍ରେ ପୂର୍ବରୁ ସହଯୋଗୀ ଥିଲେ ଏବଂ କୁହାଯାଏ ଯେ ସେମାନେ ନିର୍ବାଚନକୁ ପୁରା ନିୟନ୍ତ୍ରଣ କରନ୍ତି, ସେମାନଙ୍କର ଆଗାମୀ ରଣନୀତି କ'ଣ ହେବ? ତେଣୁ କଂଗ୍ରେସର ପଞ୍ଜାବର ଯେଉଁ ନିର୍ବାଚନ ଏଥର 2022ରେ ଲଢ଼ିବ ଏବଂ ବର୍ତ୍ତମାନର ସ୍ଥିତି କିଛି ସ୍ପଷ୍ଟ ନାହିଁ, ଇଏ ଗୋଳମାଳିଆ ରହିଛି। ଏପଟେ ଆମ୍ ଆଦମୀ ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ବୋଲି କହୁଛି, ଏପଟେ ଶିରୋମଣି ଅକାଳୀ ଦଳ ସହିତ ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ମେଣ୍ଟ କରିସାରିଛି, ଏପଟେ ବିଜେପି ଏକୁଟିଆ ନିର୍ବାଚନ ଲଢ଼ୁଛି। ତେଣୁ ବର୍ତ୍ତମାନ ସ୍ଥିତିରେ ପଞ୍ଜାବର ରାଜନୀତି ଜାତୀୟ ସ୍ତରରେ ଆପଣ ଯଦି ଦେଖିବେ, କେବଳ କଂଗ୍ରେସର ଆଭ୍ୟନ୍ତରୀଣ ସ୍ଥିତି ନୁହେଁ, ସବୁ ରାଜନୈତିକ ଦଳର ଆଗାମୀ ରଣନୀତି କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ।
କିନ୍ତୁ ଅବିନାଶ, ଗୋଟେ ପଟେ ଅମିତ ଶାହଙ୍କୁ ଯେତେବେଳେ ଅମରିନ୍ଦର ସିଂହ ଭେଟିବେ, ଇଏ ଆଲୋଚନାକୁ କେମିତି ଆପଣ ଦେଖୁଛନ୍ତି? କୋଉ ଦିଗକୁ ନେଇ ସେ ଆଲୋଚନା କରିପାରନ୍ତି? କିଛି ଗୋଟେ ବଡ଼ ନିଷ୍ପତ୍ତି ଆଗାମୀ ଦିନରେ ନେଇପାରନ୍ତି କି?
ଦେଖନ୍ତୁ, ଅମରିନ୍ଦର ସିଂ ଜଣେ ସିଜନ୍ ପଲିଟିସିଆନ୍ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, ସିଏ ଡିଫେନ୍ସ ଫୋର୍ସରୁ ଆସିଛନ୍ତି ଏବଂ ପଞ୍ଜାବର ରାଜନୀତି ସବୁବେଳେ ଆପଣ ଗତ ଯଦି ତିନୋଟି ନିର୍ବାଚନକୁ ଦେଖିବେ, 2005 ପରଠୁ ଯେତେ 7 ଆପଣ ଦେଖନ୍ତୁ, ଯେଉଁ ଯେଉଁ ନିର୍ବାଚନ ହୋଇଛି, ଯେଉଁ ଯେଉଁ ସମୟରେ ପଞ୍ଜାବରେ ନିର୍ଦ୍ଦିଷ୍ଟ ମୁଦ୍ଦା ବା ପ୍ରସଙ୍ଗ କାମ କରିଛି ଏବଂ କଂଗ୍ରେସ ବହୁଦିନ ପରେ କ୍ଷମତାକୁ ଆସିଥିଲା, ପାଖାପାଖି 14-15 ବର୍ଷ ପରେ, ଏବଂ ସେଠି ଶିରୋମଣି ଅକାଳୀ ଦଳକୁ ମାତ ଦେଇ କଂଗ୍ରେସ କ୍ଷମତାକୁ ଆସିବା, ଆଉ ଠିକ୍ ନିର୍ବାଚନର 5-6 ମାସ ପୂର୍ବରୁ ଏମାନେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିବା, ସିଦ୍ଧୁଙ୍କର ଏଣ୍ଟ୍ରି, ସିଦ୍ଧୁ ପୁଣି ଇସ୍ତଫା ଦେବା, ତେଣୁ ଇଏ ତ କଂଗ୍ରେସ ପାର୍ଟିରେ କିଛି ଠିକ୍ଠାକ୍ ଚାଲିନି, ଏକଥା ବୁଝିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯେଉଁ ଦୁଇଟି ପ୍ରମୁଖ ଗୋଷ୍ଠୀ କଂଗ୍ରେସର ପଞ୍ଜାବରେ ସାମ୍ନାକୁ ଆସୁଛନ୍ତି, ଏମାନଙ୍କୁ ଏକାଠି ନେଇ ନିର୍ବାଚନ ଲଢ଼ିବା କଂଗ୍ରେସ ପାଇଁ ଚ୍ୟାଲେଞ୍ଜ। ଆଉ ସେପଟେ ନିଶ୍ଚିତ ଭାବରେ ବିଜେପି ଫାଇଦା ନେବା ପାଇଁ ଚେଷ୍ଟା କରିବ। ଯଦି ଜଣେ ତାଙ୍କ ପାଖକୁ ଆସୁଛନ୍ତି, ସେମାନେ ରେଡ୍ କାର୍ପେଟରେ welcome କରିବେ, ସେଥିରେ କିଛି ଅସୁବିଧା ନାହିଁ, କାରଣ ଯିଏ ପଞ୍ଜାବର ରାଜନୀତିକୁ ବୁଝିଛି ଆଉ ଆଗାମୀ ଦିନରେ ନିର୍ବାଚନ ରହିଛି, ଲୋକ ତାକୁ ଗ୍ରହଣ କରୁଛନ୍ତି, ସେଭଳି ଦଳ, ସେଭଳି ଲୋକଙ୍କୁ ସୁଯୋଗ ଦେବାରେ କିଛି ଅସୁବିଧା ନାହିଁ।
ନିହାତି ପଞ୍ଜାବ ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହୋଇଛି। ଇଏ ଚର୍ଚ୍ଚା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ବେଶ ଆଲୋଚନାର ବିଷୟ। ବହୁତ ବହୁତ ଧନ୍ୟବାଦ ଅବିନାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲେ ମୋ ସହଯୋଗୀ ଅବିନାଶ ମହାପାତ୍ର, ସମ୍ପର୍କରେ ଅଧିକ ଆଲୋଚନା ବି କରୁଥିଲେ।